କଂସ ସାଜିଲା ଭାଇ, ନିଜ ଭଉଣୀକୁ ଦେଲା ବଳି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ସାଲେବରଟା ଗାଁର ଶୁକ୍ରୁ ରଣାଙ୍କ ଝିଅ ଜନନୀ ରଣା ଗତ 24 ତାରିଖ ଦିନ ତା ନିଜ ବଡ଼ ଭାଇ ଶୋଭାବନ ରଣା ସାଇକେଲ ଯୋଗେ ଖଡ଼ିଆଲ ଛାଡ଼ିଦେବା ପାଇଁ କହିଥିଲେ ଓ ସାଙ୍ଗରେ ନେଇ ବି ଯାଇଥିଲେ। ଏହାପରେ ଜନନୀ ରଣାଙ୍କ 3 ଦିନ ପରେ ମଧ୍ୟ ଖୋଜ ଖବର ମିଳିନଥିବା ଯୋଗୁଁ ଗ୍ରାମବାସୀ ଓ ରଣା ସମାଜ ପକ୍ଷରୁ ଥାନାରେ ଅଭିଯୋଗ କରିବା ସହ ସିନ୍ଧେକେଲା ଥାନା ଘେରାଉ କରିଥିଲେ। ସେହି ସମୟ ମଧ୍ୟରେ ସନ୍ଦେହ ଘରରେ ଥିବା ଶୋଭାବନ ରଣାକୁ ଅଟକ ରଖି ସିନ୍ଧେକେଲା ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ସୂଚନା ଅନୁସାରେ ଶୋଭାବନ ରଣା ଓ ତାର ଗୁରୁ କୁଞ୍ଜ ରଣା ଗତ ଅକ୍ଟୋବର ମାସ 13 ତାରିଖ 2018 ମସିହାରେ ଶୋଭାବନର ମାମୁର ପୁଅ ମିଥୁନ ରଣାଙ୍କ ଶିଶୁ ବଳି ଅଭିଯୋଗରେ କୋର୍ଟ ଚାଲାଣ ହୋଇଥିଲେ ମଧ୍ୟ 9 ମାସ ପରେ ଦୁହେଁ ଜାମିନରେ ଆସିବା ପରେ ଶୋଭାବନ ଜହ୍ଲାଦ ସାଜି ପୁଣି ଥରେ ନିଜର 12 ବର୍ଷର ସାନ ଭଉଣୀ ଜନନୀ ରଣାଙ୍କୁ ବଳି ଦେଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ବଲାଙ୍ଗୀର ପୋଲିସ ଆରକ୍ଷୀ ଅଧିକାରୀ ସନ୍ଦୀପ ସମ୍ପତଙ୍କ ନେତୃତ୍ୱରେ ଗଠନ ହୋଇଥିବା ଏକ ସ୍ୱତନ୍ତ୍ର ଟିମ୍ ଆଜି ଏହି ଘଟଣାକୁ ପର୍ଦ୍ଦାଫାଶ କରିବାକୁ ସଫଳ ହୋଇଛି।
ଗତ 24 ତାରିଖରେ ଜନନୀ ରାଣା ଗୋଟେ ଝିଅ ଅଛି, ସେ ଝିଅ ନିଖୋଜ ହେଇଥିଲେ। ସେ ନିଖୋଜ ହେଲା ପରେ ତାଙ୍କର ବାପା ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ କି ଆମର ଝିଅ ମିସିଂ ଅଛି। ସେ ମିସିଂ ହେଲା ପରେ ଆମେ ଗୋଟେ କିଡ଼ନାପିଂ କେସ୍ରେ ରେଜିଷ୍ଟ୍ରେସନ କରିଥିଲୁ। ସେ କେସ୍ କଲା ପରେ ତାକୁ ବହୁତ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ କଲା ପରେ ବି ବହୁତ ଦିନ ତାକୁ ଆମେ ସୁରାଗ ପାଇନଥିଲୁ। ଗାଁବାଲା ସନ୍ଦେହ କରିଥିଲେ କି ଗୋଟେ ଝିଅର ଯେଉଁ ବଡ଼ ଭାଇ ଅଛି ଶୋଭା ରାଣା, ସେ ଝିଅକୁ ସାକ୍ରିଫାଇସ୍ କରିଥାଇପାରେ। ତ ସେ ଗୋଟେ ସସ୍ପିସନ୍ ଥିଲା। ସେ ସସ୍ପିସନ୍ ଆଙ୍ଗେଲରେ ତାକୁ ଆମେ ଆଣିଥିଲୁ, ତାକୁ ପଚରାଉଚରା କରିଥିଲୁ, ଇଣ୍ଟ୍ରୋଗେସନ୍ କରିଥିଲୁ। ଆମର ଆଡ଼ିସନାଲ୍ SP ପ୍ରଧାନ ଯେଉଁ ନୂଆ ଜଏନ୍ କରିଛନ୍ତି, ସେ କେସ୍ରେ ପଛରେ ଲାଗିଥିଲେ। ତାଙ୍କ ସାଙ୍ଗରେ ଆମର SDPO Subrata ବାବୁ ଥିଲେ, ସିନ୍ଧେକେଲା IIC ପ୍ରଧାନ ବାବୁ ଥିଲେ। ତ ବହୁତ କଡ଼ାକଡ଼ି ଇଣ୍ଟ୍ରୋଗେସନ୍ ହେଲା ପରେ ସେ ଆମକୁ କାଲି କନଫେସନ୍ କରିଛି କି ସେ ନିଜ ଭଉଣୀକୁ
ଅସୁବିଧା ଥିଲେ ମୁଁ
ସେ ସାକ୍ରିଫାଇସ୍ କରିଛି। ସେ ଗୁଜେନ ଫରେଷ୍ଟ, ଗୁଜେନ ଦେବୀ ଅଛି ଗୋଟେ ଅଛି ଆମର ବରକାନୀ ସାଇଡ଼୍ରେ, ଯେହେତୁ ସ୍ଥାନରୁ 18-20 କିଲୋମିଟର ହେବ ଟୁୱାର୍ଡ଼ସ୍ କଳାହାଣ୍ଡି ନୂଆପଡ଼ା ବର୍ଡ଼ର। ସେ ପାହାଡ଼ରେ ଗୋଟେ ପୂଜା କରିକି ତାକୁ ସେ ବଳି ଦେଇଛି।
ଆଜି 6 ତାରିଖରେ ଶୋଭାବନର ଦେଇଥିବା ବୟାନକୁ ଭିତ୍ତି କରି ବଲାଙ୍ଗୀର ପୋଲିସ ଅତିରିକ୍ତ ଆରକ୍ଷୀ ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ସିନ୍ଧେକେଲା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଜାମଖୁଣ୍ଟା ପଞ୍ଚାୟତ ବରକାଣୀସ୍ଥିତ ଗୁଦିଚକା ଜଙ୍ଗଲରେ ଶିଶୁର ମୃତଦେହକୁ ଉଦ୍ଧାର କରିଥିଲେ। ପରେ ବଲାଙ୍ଗୀର ଏସ୍ପି ନିଜେ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ ସାଲେବରଟ ଗାଁରେ ଗୋଟିଏ ଭୟର ବାତାବରଣ ଖେଳିଯିବା ସହ ନିଜର ଛୋଟ ପିଲାମାନଙ୍କୁ ନେଇ ଚିନ୍ତିତ ଥିବା ଦେଖିବାକୁ ମିଳିଛି। ଗାଁ ଲୋକ କହିବା ଅନୁସାରେ ତୁରେକେଲା ବ୍ଲକରେ ଥିବା ଗୋଟିଏ କାଳୀ ମନ୍ଦିରରେ ଗୁରୁ ଶିଷ୍ୟ ଦୁହେଁ ତନ୍ତ୍ରବିଦ୍ୟା ଶିଖୁଥିବା ଅଭିଯୋଗ କରିଥିଲେ। ଏହି ତନ୍ତ୍ରବିଦ୍ୟା ଯୋଗୁଁ ସିନ୍ଧେକେଲାରେ 2 ବର୍ଷ ମଧ୍ୟରେ ଦୁଇ ଦୁଇଟି ଶିଶୁ ବଳି ଘଟଣା ସାମ୍ନାକୁ ଆସିଛି। ଏବେ ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା ଧରିଛି ଯେ ଏହି 2 ବର୍ଷ ମଧ୍ୟରେ କାହିଁକି ଅଞ୍ଚଳରେ ପୋଲିସ ପକ୍ଷରୁ କୌଣସି ପ୍ରକାରର ସଚେତନତା କାର୍ଯ୍ୟକ୍ରମ କରାଯାଇନଥିଲା। ଏବେ ଦେଖିବାକୁ ବାକି ରହିଲା ଏହି ଜହ୍ଲାଦ ପାଇଁ କିଭଳି ଶାସ୍ତି ମିଳିବ ଓ ଏଭଳି ଅନ୍ଧବିଶ୍ୱାସ ଦୂର କରିବା ପାଇଁ କେଉଁ କେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। Bureau report, Chetana media.